ହାଇ ଗାଏସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ତ ଭଲରେ ନାହିଁ, ଦେଖିପାରୁଥିବେ ମୋତେ ପୁରା ଜ୍ୱର, ମୋତେ ଟିକେ ଭଲ ଲାଗୁନି ଆଉ ସେଥିପାଇଁ ଭିଡ଼ିଓ ବି ବନେଇନି ମୁଁ କିଛି ବି। ଆଉ ଏମିତି ହିଁ ଦିନ ସାରା ଖାଲି ଶୋଇଥିଲି, ମୋତେ ଟିକେ ଭଲ ଲାଗୁନି। ତ ଆଜି ସକାଳେ, ଆଜି ନାଇଁ, ପହରଦିନଠୁ ମୋତେ ଟିକେ ମାନେ ଯେଉଁ ଆମର ତ ଏମିତି ସବୁ ଦିଆ ହେଇନି ନା, ମାନେ କି ଝରକା, ତ ସେ ଉପର ଆଡ଼ୁ ହାୱା ଆସି ଆସି ମୋତେ ପୁରା ଥଣ୍ଡା ଧରିଦେଇଛି ବହୁତ ଜୋରସେ। ମୋ ଆବାଜ ବି ବସିଯାଇଛି ଆଉ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ଆଉ ହେଉଛି ଏବେ ମୁଁ ମେଡ଼ିକାଲ ଯାଉଛି। ଆଉ ଯାଇଛନ୍ତି ବାପା, ଘରେ ନଥିଲେ ତ ବାପାକୁ ଡାକିବା ପାଇଁ ଯାଇଛନ୍ତି। ବାପା ଏଇ କ୍ଲବ୍ ଆଡ଼କୁ ଯାଇଛନ୍ତି ଟିକେ। ତ କ୍ଲବ୍ ଥକି ବି ଯାଉଛି ମୁଁ ଆଜି, କ'ଣ ହେଇଛି ଟୋଟାଲି ଟିକେ ବି ଭଲ ଲାଗୁନି। ଆଉ ବାପାକୁ ଡାକିବା ପାଇଁ ଯାଇଛନ୍ତି ମୋ ହଜବେଣ୍ଡ, ତ ସେ ବାପା ଆସିସାରିବେ, ତାପରେ ମୁଁ ଯିବି ମେଡ଼ିକାଲ। ମୁଁ ଏବେ ରେଡ଼ି ହେଇଯାଉଛି। ପିହୁକୁ ବି ଥଣ୍ଡା ହେଇଯାଇଛି ବହୁତ ଜୋରସେ। ମୁଁ ନା ତମ ଜୁତା ଗୁଡ଼ା ମୁଁ ପିନ୍ଧି ଦଉଛି।
ପିନ୍ଧିକି ଏବେ ମେଡ଼ିକାଲ ଯିବୁ ଆମେ।
ମୋତେ ଜର ଆସୁଛି ନା।
ହୁଁ।
ଦେଖ। ଜ୍ୱର ଆସୁଛି କି କହିବେନି, ଜ୍ୱର ଆସୁଛି କହିକି। ଏବେ ଘରକୁ ଆସିଗଲି। ଏଠି ଭାତ ବି ହେଇଯାଇଛି, ବାପା ଓହ୍ଲେଇ ଦେଲେ। ଆଉ ମେଡ଼ିସିନ ବି ଆଣି ଆସିଛି। ମେଡ଼ିସିନ ଆଣି ସାରିଛି। ଏଇଟା ଘାସ ମେଡ଼ିସିନ ଆଉ ମୁଣ୍ଡ ବଥା ଆଉ ସେ ଥଣ୍ଡା ହେଇଯାଇଛି ପୁରା ଜୋରସେ, ସେଇଟା ଆଣିଛି। ଆଉ ମୋ ପାଦ ଫାଟିଯାଇଛି, ମୁହଁ ଫାଟୁଛି, ତ ଗ୍ଲିସେରିନ୍ ଆଣିଛି। ଆଉ ଜ୍ୱର ହେଲା ମାନେ ହିଁ ମୁଁ ଏଇସବୁ ଆଣେ ଖାଇବାକୁ। ଗୋଟେ ଆଉ ହେଉଛି ଆଉ ଗୋଟେ ଚିକି ଥିଲା, ସେଟା ଖାଇଦେଲୁ ରାସ୍ତାରେ। ଆଉ ଏଇଟାକୁ ଇଗ୍ନୋର କରିବେ। ଆଜି ବାସନ ମାଜୁଥିଲା ବେଳେ ଏଇଟା କଳା ଅଳା ଲାଗିଯାଇଛି ହାତରେ। ଏଇଟା ପିହୁକୁ ଦେଇଦେବା, ପିହୁର ରିଆକ୍ସନ୍ ଦେଖିବା। ତାକୁ ତ ମିଠା ଜିନିଷ କିଛି ଦେଉନଥିଲି, ଦେବା ତାକୁ। ପିହୁ।
ଫାଡ଼ିକି ଦିଅ ଦେ, ଛିଡ଼େଇ ଦେବି, ଦେ ଦେ।
ଆସ ଆସ ଆସ, ଆଉ ଦେବି, ଆ ଆସେ।
ଦେ ଦେ।
ଆସ, ଆଉ ଦେବି, ଆ ଆସେ, ନିଜେ ଚାଲି ଚାଲି ଆସେ। ହଁ, ଆସ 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 ଆସ, ଏପଟେ ଏପଟେ ଏପଟେ, ଏଇ ଘରକୁ, ଏଇ ଘରକୁ, ଏଇ ଘରକୁ ମାମା, ଏଇ ଘରକୁ ଆସ। ଛାଡ଼ିଦିଅ, ଛାଡ଼ିଦିଅ, ହାତ ଛାଡ଼ ଦିଅ, ହାତ ଛାଡ଼ି। ହଁ, ଦଉଛି ଦଉଛି। ଆସ ଆସ ମାମା, ଏଇ ଘରକୁ, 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 ଏଇ ଘରକୁ ଆସ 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 ଆସ। ହଁ, ଆଉ କ'ଣ ଖାଇବୁ କହ। ସେ ଭାବୁ ଏବେ ମୁଁ ଆଉ କେଉଁ ହାତରେ ଧରିବି। ହଉ ଚାଲ, ହେଲେ ସେଟା ତଳେ ଛାଡ଼ିଦେବି।
ନେ ନେ ନେ, ଏଟା ଏଠି ଧର, ଏଟା ଧର ଏଠି।
ଦେଖ, ସେ ଗୋଟେ ରଖିଦଉଛି ଆଉ ଗୋଟେ ଧରୁଛି।
ନେ। ନେ।
ବାପରେ, ସେଟା ଦାନ୍ତରେ ଧରିବ।
ଯା ଯା, ଯିବୁ ଯା।
ଏ ବାପାରେ ବାପରେ, ଯା, ଜେଜେ ବାପାକୁ ଦେଇଦେବୁ, ଯା ଜେଜେ ବାପାକୁ। ହଁ, ଠିଆ ହ, ଠିଆ ହ, ଯା ଯା ଯା।
ଚାଲ ଯା ଯା।
ଯା, ଆ ଆ, ଯା, ଜେଜେ ବାପାକୁ ଦେଇଦେବୁ। ହଁ, ଆସ ଏପଟେ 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 ଆସ, ଏପଟେ ଆ ମାମା, ଆସେ, ଜେଜେ ବାପାକୁ ଦେଇଦେବୁ, ଆ ଜେଜେ ବାପାକୁ। ଓହୋ, ପଡ଼ିଦେଲା ପଡ଼ିଦେଲା, ତା ଦାନ୍ତରୁ ପଡ଼ିଦେଲା। ନେ।
ହଁ, ଏଟା ଧର, ଏଟା ଧର, ଏଟା ଧର, ଏଟା ଧର। ହଁ, ଧର ଏଟା, ଦାନ୍ତରେ କାମୁଡ଼। ଠିଆ କର, ଠିଆ ହ, ଠିଆ ହ।
ଉଠ, ଉଠ, ଉଠ।
ଠିଆ ରୁହ, ସେ ନିଜେ ଉଠିବ। ଆ, ଉଠିକି ଆ। ଜେଜେ ବାପାକୁ ଦେବା, ଜେଜେ ବାପାକୁ ଦେବା, ଆସେ।
ଡିଡି ଡିଡି ଦେ।
ନାଇଁ ନାଇଁ, ତାର ଏବେ ଇଚ୍ଛା ନାହିଁ। ଦେଖ ଦେଖ ଦେଖ, ନା ଯୋ। ନିଅ। କେକ୍ଟା।
ଏଟା ଗୋଟେ କେକ୍?
ହଁ। ମୁଁ ଟମାଟର ଆଉ ବାଇଗଣକୁ ଧୋଇ ଦେଇଛି ଆଉ କଢ଼େଇ ବି ଗରମ ହେଇଗଲା। ତେଲ ଟିକେ ଢାଳିଦେବା ଏଠି। ତେଲ କମ୍ ଦେଇକି ରାନ୍ଧିବାକୁ ଭଲ ଲାଗେ, ଲେକିନ୍ କ'ଣ କରିବି, ସାଙ୍ଗେ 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 ଆମର ଏତିକି ତେଲ ସରିଯାଉଛି। ମୁଁ କ'ଣ କରିବି? ଏଇ କିଛି ଦିନ ପୂର୍ବରୁ ତେଲ ଅଣା ହେଇଥିଲା। ଟିକେ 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 କରିକି ରୋଷେଇ କଲାବେଳେ ସରି ହିଁ ଯାଉଛି। ଆଉ ୟାକୁ ଇଗ୍ନୋର କରିବେ। ଏଠି ଆକ୍ଚୁଆଲିରେ ଗୋଟେଟା ଭାଙ୍ଗି ଯାଇଛି କେତେ ଦିନ ହେଲାଣି, ତ ଏଟା ଆଣିବି ଆଣିବା ହେଇକି ସବୁଦିନ ଭୁଲି ଯାଉଛି। ଆଜି ବି ମନେ କରିଥିଲି, ଭୁଲିଗଲି ତାକୁ ଆଣିବା ପାଇଁ। ତ ଏ ଖପରଟାକୁ ଏଠି ଦେଇ ଦେଇଛନ୍ତି, ଏଟାକୁ କାଟିଦେବା। ଏଠି ମୁଁ କାଟି ସାରିଛି ବାଇଗଣ ଆଉ ଟମାଟର। ଆଜି କେମିତି ଷ୍ଟାଇଲରେ କାଟିଲି କେଜାଣି, ଏମିତି ଡିଜାଇନ୍ ହେଇଯାଇଛି ଗୋଟେ। ତ ପିଆଜ ଫାଷ୍ଟ ଆମେ ଜିରା ଟିକେ ଦେଇଦେବା। ଲଙ୍କା ଦଉନି, କାରଣ ଛୁଆ ଖାଇବ। ଏଇ ପିଆଜ ବି କାଟିକି ରଖିଦେଇଛି, ପିଆଜକୁ ବି ଦେଇଦେବା। ବାପରେ, ପାଣି ଥିଲା। ଏହାକୁ ଟିକେ ସମୟ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। କ'ଣ କରୁଛି କୁହ ତ? ଦେଖ ନ ଦେଖିକି।
ମୁଁ ଜାଣିନି।
ଜାଣିନ? କେମିତି ଜାଣିଲ ନାଇଁ?
କେଜାଣି, କେମିତି ଜାଣିବି?
ତମେ ତ ସବୁ କଥା ଜାଣିପାର ପରା।
ବିଲାତି ଖଟା କରିପାର।
ଦେଖି ତ ଦେଇଛ ଏପଟେ। ଆଉ ଦେଖ, ଆଜି ମୁଁ କେମିତି ଡିଜାଇନରେ କାଟିଛି ଦେଖ। ଏମିତି ଡିଜାଇନ କେବେ କାଟି ପାରିବ ଜିନ୍ଦଗିରେ?
ନାଇଁ।
ନାଇଁ କାଟିପାରିବ ନା? ଦେଖ, ମୁଁ କମ୍ କରିଦେଇଛି ଗ୍ୟାସଟାକୁ ଆଉ ଇଆଡ଼େ ବସେଇଛି। ହେଲେ ଅମୃତଭଣ୍ଡାଟାକୁ କ'ଣ ରୋଷେଇ କରିବି?
ବାପା ଦେଖ, କାମୁଡ଼ିକି ଏମିତି କରିଦେଇଛି ଆଡ଼େ।
ମୋ ବାପା?
ଆଉ?
ମୋ ବାପା ଦାନ୍ତ ଗୁଡ଼ା ଏମିତି ଯେ ଏମିତି କାମୁଡ଼ି ଦେଲେ।
ହଁ, ଏମିତି ତ କରିଦେଇଛନ୍ତି ଆଉ ମଣିଷ ବନେଇ ଦେଇଛନ୍ତି ଦେଖ ଏଟା।
ମଣିଷଟା ଦଉଛି। ହଁ, ଏଇଟା ମଣିଷଟା, ତାର ହାତଟା ଏଇଟା, ଆଉ ଏଇଟା ହେଉଛି କୁକୁଡ଼ା, ଏଇଟା କଙ୍କଡ଼ା।
ଆଡ଼ୁ ତ ଚଢ଼େଇଟା ଭଳିଆ ଦିଶୁଛି ଆଉ ତା ଥଣ୍ଟଟା ଆଉ ଇଏ ଯେନ୍ ଦେଖୁଛି।
ପୁରା ମଣିଷଟା ମାନେ ଖାଇବାକୁ ଦଉଛି କୁକୁଡ଼ା ମାନଙ୍କୁ। ମୋ ବାପା ତ ଡିଜାଇନ ଜାଣିଛନ୍ତି ନାଇଁ କି? କାହା ବାପା? କାହା ବାପା?
ଇଞ୍ଜିନିୟର।
କାହା ବାପା?
ସିଲୁ ବାପା।
ସିଲୁ ବାପା। ଆଉ ତମର ବାପା ନାଇଁ?
ମୋର ବି ବାପା।
ତମର ବାପା ହେଲେ କେମିତି ଫାଷ୍ଟ ସିଲୁ ବାପା କହିଲ?
କାହାର ବାପା କହିଲ ପରା, ସିଲୁ ବାପା କହିଲି।
ବାପା, ଏମିତି ଛିଙ୍କ ଛିଙ୍କ କେମିତି?
ନାଇଁ, ମୁଁ ତ ଆଜି ନୂଆ ଛିଙ୍କା ଶୁଣିଲି ଏଟା। ନୂଆ ହସ ବି ଶୁଣିଲି।
ଏ ବା, ଲୁଣ ନାହିଁ ଏ ଘରେ, ସେଇ ଘରେ ଅଛି ଲୁଣ। ଦୌଡ଼ିକି ଯାଉଛି ଆଣିବି ହେଲା।
ଜଲ୍ଦି ଯା, ମୁଁ ହାତ ଦଉଛି, ଜଲ୍ଦି ଆଣ।
ଜଲ୍ଦି। ଏ ବାପା, ଏତେ ସ୍ପିଡ ଦୌଡ଼ିବି ଯେ ତ ପୁରା ପହଞ୍ଚିଯିବି। ଲୁଣ ସେଇ ଘରେ ବି ରଖାଯାଇଥାଏ ଯେ, ମାନେ କି ଆଜି ଏଇ ଘରେ ଖାଇବା ହେଲା ବେଳେ ଏଇ ଘରକୁ ଆମେ ଆସିଥିଲୁ। ମା, ଏଠି ବି ତ ଲୁଣ ନାହିଁ, ହେଲେ କୁଆଡ଼େ ଗଲା? ଓ, ସେଇଠି ହିଁ ଅଛି, ସେଇ ଘରେ ହିଁ ଅଛି। ହେ ଭଗବାନ, ମୁଁ କ'ଣ ଭୁଲି ଯାଉଛି? ଜ୍ୱରରେ ବୋଧେ ମତେ ବି ରହୁନି ଏବେ। ଏଇଟା ଲୁଣଟା, ମୁଁ ଯାଇଥିଲି ସେଇ ଘରକୁ। ଲୁଣ ନିଅ। ଛାଡ଼, ଟିକେ ଲୁଣ ପକେଇଦେବା।
ଦିଅ ଦିଅ, ବିଲାତି ଦିଅ।
ଏବେ ଦେଇଦେବି।
ହେଇଯିବ ଆଉ କ'ଣ।
ଏତେ ପିଆଜ ଗୁଡ଼ା ପୋଡ଼ିଗଲା କି?
ଫାଷ୍ଟ ସେ ଚିକେନ ଭଳିଆ ମସଲାଟା ଇଏ ଦେବା କଥା ଫାଷ୍ଟ, ହେଲା।
ହଁ।
ମସଲା ଦେଇକି ଟିକେ କରବା। ମୁଁ ସେଦିନ କେମିତି କରିଥିଲି କି?
ପିଆଜ। ତମେ କର ବେଳେ ତ ଭଲ ଲାଗେ ଯେ, ଆଉ ତମେ ଆସିଲନି ବେଳେ ମୁଁ ଭାବିଲି କି ତମେ ବୋଧେ ଶୋଇଲଣି ବୋଲି ଭାବିଲି ବେଳେ ମୁଁ।
ମୋବାଇଲଟା ନହେଲେ ମୁଁ ଶୋଇବି କି?
ହଁ, ଏଟା ସତ କଥା ଯେ, ହେଲେ ମୁଁ ଏତେ ଧ୍ୟାନ ଦେଇନି। ଆଉ ତମେ କେମିତି ବନାଅ କି ଫାଷ୍ଟ?
ମସଲା ଭଳିଆ ଚିକେନ ରୋଷେଇ କଲା ଭଳିଆ କର।
ମାନେ ପିଆଜ ଦେଇକି ତା ପିଆଜରେ ହିଁ ଦେଇଦିଅ ସବୁ ମସଲା ଗୁଣ୍ଡ ଗୁଡ଼ା, ତାପରେ ଦିଅ ଏଇଗୁଡ଼ା।
ମସଲା କଷି ହେଇଯିବ, କଷି ହେଇଯିବ, କଷି ହେଇଯିବ ସବୁ ମସଲା ଗୁଡ଼ା।
ହଁ।
ହେଲା।
ହେଲେ ଏବେଠୁ ଦେଇଦେବା କି ସବୁ ମସଲା?
ଚଟଣି ଭଳିଆ ହେଇଯିବ ଯେମିତି। ମାନେ ସେଇ ମସଲାଟା, ଖାଲି ମସଲାଟା ବି ତମେ ଯଦି ଖାଇବି କହିଲେ ଖାଇପାରିବ, ଏମିତି କର।
ତରକାରୀ କରିବା ନା। ହଁ, ତମେ ଜାଣିଛ, ମୁଁ ସେଇଟା ଜାଣିନି। ତମେ ସେଇଟା ବେଶୀ ଟେଷ୍ଟ ବନାଅ। ଅଣ୍ଡା ଦେଇଦେଲେ ତ ମସ୍ତ ବନାଅ ନାଇଁ କି? କୋଉଠୁ ଶିଖିଲ?
ମୋ ମାଠୁ ଶିଖିଛି ମୁଁ।
ମା? ତାହେଲେ ଆଉ ମୁଁ ଏତେ ଭାବୁଥିଲି କି ମୋ ଘରେ ଯେ ମୁଁ ବହୁତ ଭଲ ରୋଷେଇ କରେ, ଦେଖିଲା ବେଳକୁ ତମ ଘରକୁ ଆସିକି ଯେମିତି ଲାଗୁଛି ଯେ ମୁଁ ଟୋଟାଲ ରୋଷେଇ କରି ଜାଣିନି, ସତରେ ଯେ।
ହୁଁ।
ସତ। ମାନେ ମତେ ଯେତେବେଳେ ମୁଁ ଘରେ ମୋ ରୋଷେଇ କରୁଥିଲି ବେଳେ ନେଇକି ସମସ୍ତେ ପୁରା କେତେ ସୁନ୍ଦର ରାନ୍ଧିଛୁ, କେତେ ସୁନ୍ଦର ରାନ୍ଧିଛୁ କହିଦେଉଥିଲେ। ତ ତମ ଘରେ ଆସିଲି ବେଳେ କେମିତି ସେ ସୁନ୍ଦରତା ଟୋଟାଲି ହେଲାନି। କହିଲ କି ଆହୁରି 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 ଭଲ ବନେ, ଆହୁରି ଭଲ ବନେ।
ଲାଜେଇ ଯାଅ ତମେ। ତମେ ଲାଜେଇ ଯାଉଥିଲ ସେତେବେଳେ, ସେଥିପାଇଁ ହଉନଥିଲା।
ମୁଁ ଲାଜ କରୁଥିଲି?
ହୁଁ।
ହେ, ମୁଁ ଲାଜ କରିବିନି। ଏଠି ଆଉ ଗୋଟେ ଦଉଛ, ଏ ତ ତମେ କଞ୍ଚା ଖାଇଯାଆନ୍ତ।
ହଁ।
କଞ୍ଚା ଖାଅ ଦେଖିଆ।
ହଉ ଖାଇଯିବି ତାହେଲେ।
ମୁଁ ଯଦି କଞ୍ଚା ଖାଇଦେବ ନା, ମୁଁ ଜାଣିବି କି ଖାଲି ତୁମେ ଖାଲି ମୋର ପାଖରେ ଥିବ, ଆଉ କାହା ପାଖକୁ ଯିବନି।
ଆଚ୍ଛା।
ହେଲା।
ଓକେ।
ଲଙ୍କା ଗୋଟେ ଦେଇଦେବ ତ ଆହୁରି ଜାଣିବି ଯେ ଜୀବନ ସାରା କ'ଣ ସାତ ଜନ୍ମ ପାଇଁ ସିଲୁ ହଉଛି ତମର।
ଆଚ୍ଛା କଥା, ଠିକ।
ଏଟା କ'ଣ ଉଲ୍ଟା ହେଲା ନା କଥାଟା? ସିଲୁ ହଉଛି ତମର କେମିତି? ହଁ।
ନାଇଁ, ସେଟା ମାନସ ମୋର ବୋଲିକି ଜାଣିବି କୁହ।
ମାନସ ହଉଛି। ନାଇଁ ନାଇଁ, ଏମିତି କୁହନ୍ତିନି ପରା। ଦେଖିଆ, ଏକ, ଦୁଇ, ଦାନ୍ତଟା ବି କାମୁଡ଼ି ହେଉଛନ୍ତି। ଦେଖିଆ, କଞ୍ଚା ଟମାଟର ଖିଆ।
ଅସୁର।
ଅସୁର ତୁମେ, ତମ ଚୁଟି ଏଇଟା କ'ଣ ହେଇଛି? ବାପରେ, ଏମିତି ଷ୍ଟାଇଲରେ ଚୁଟି ରଖିଛ?
ହୁଁ, ଆରେ।
ତମେ ବନାଅ ମାନେ ହାତର ଗୋଟେ ତମର ଗୋଟେ ବୋଧେ ସେଇ ଯାଦୁ ଅଛି ନାଇଁ? ଦେଖିଆ, ଖାଅ ଖାଅ ଖାଅ, କେତେବେଳେ ଜଗିଛି ଖାଇବ।
ଖାଇବି, ଏଟା ଗୋଟେ ଖାଇବି ମୁଁ କଥାଟା।
ଏଟା ଛାଡ଼ିଦିଅ ନା, ସେ ତାର ହଉଥାଉ, ସିଝିଗଲେ ତ କେଞ୍ଚି ଦେବା।
ଲାଗି ଯାଉଛି ରେ।
ନାଇଁ ଲାଗିବ, ଛାଡ଼। ଦେଖିଆ। ଏ ବାପରେ, ଆଉ ଥରେ କୁଆଡ଼େ ଗଲ?
ହୁଁ, ଦେଖେ ଆଉ ଗୋଟେ କଣ ଅଛି।
ଓ ଭାଇସା, କଞ୍ଚା ଟମାଟର ଭଲ ଲାଗେ।
ହୁଁ।
ବାପରେ।
ହୁଁ।
ହସିଦିଅ, କେମିତି ଲାଗିଲା?
ବଢିଆ ଲାଗିଲା।
କାନ୍ଦ ବାହାରି ଯାଉଛି।
ନାଇଁ ରେ, ଆରେ ଶୁଖିଯାଇଥାନ୍ତି ନା।
ହଳଦୀ ଗୁଣ୍ଡ ପକେଇଦବା ଟିକେ। ଆଉ ଏଇଠି ମିଶେଇ ଦେଇଛି ମୁଁ ମିଟ୍ ମସଲା, ଜିରା ଗୁଣ୍ଡ ଆଉ ଆମର ଏଇ ସ୍ପେଶିଆଲ ମସଲାଟା। ଏଇ ସ୍ପେଶିଆଲ ମସଲାଟା କ'ଣ ମିଶିଛି? ହଁ।
ସବଜି ମସଲା।
ସବଜି ମସଲାଟା। ଆଉ ମୁଁ ସେଦିନରୁ ସ୍ପେଶିଆଲ ମସଲା ସ୍ପେଶିଆଲ ମସଲା କହୁଛି, ମୋତେ କହିବାର ନାହିଁ କ'ଣ ପାଇଁ ଏଇଟା ଗୋଟେ ସବଜି ମସଲାଟା କହିକି। ତ ଏତିକି ବେଳେ ସବଜି ମସଲା ମୁଁ ସେବେଠୁ ଦଉଛି। ଏ ବାପରେ! ପାଣି ଢାଳି ଦେଲେ ଏବେ ହେଇଯିବ ଟମାଟର ଖଟା। ତମେ ଖାଇବ ତ? ଏ ବାପରେ, ଏଇ କ'ଣ ହେଲା? ହଁ, ଏ ମା, ଦେଖ, ମୁଁ ଦୌଡ଼ିକି ପଳେଇବି କହୁଛି। ଓହୋ, ରାଗ ଲାଗିଲା। କେମିତି ମଜା, କେମିତି ମଜା।
ବଡ଼ ଲଙ୍କାଟା ଖାଇଦେଲି ରେ।
ଲଙ୍କା ଖାଇଦେଲ?
ହଁ।
ତମର ଏଟା ତମ ଇଏ, ତମେ ଜାଣିକି ଖାଇଲ। ମୁଁ ଦୁଇଟା ଲଙ୍କା।
ଦୁଇଟା ଲଙ୍କା ଖାଇଦେଲି।
ଏଇଆଡୁ ହାବା ବାହାରୁଛି କି?
ସେଇଟା ଦେଖ, ସେଇଟା ଦେଖ, ସେଇଟା ଦେଖ, ସେଇଟା ଦେଖ, ଆଉ ବଡ଼ ଥିଲା।
ଏଇଠୁ ବି ବଡ଼ ଥିଲା।
ହୁଁ।
କେମିତି ମଜା, ଭାଲୁ ନାଚ କରେ ବଜେଇ ବାଜା। ଆଉ ଖାଇବ ଲଙ୍କା?
ହଁ।
ହଁ।
କାଲି ଖାଇବି।
କାଲି। ଆମ ଘରର ରାଜା ଖାଇବେ ଲେମ୍ବୁ। ଟମାଟର ସରିଲା, ଏବେ ଖାଇବେ ଲେମ୍ବୁ। ଲେମ୍ବୁର ମଞ୍ଜି କାଢୁଛ?
ହଁ।
ଲେମ୍ବୁ ଖାଇଲେ ଆପଣଙ୍କୁ କେମିତି ଲାଗେ?
ଭଲ।
ଭଲ ଲାଗେ?
ହୁଁ।
ପୁରା ଏମିତି ଏମିତି ଲାଗେ କି ନାଇଁ?
ନା।
କିଛି ଲାଗେ ନାହିଁ?
ପୁରା ଭଲ ଲାଗେ।
ପୁରା ଭଲ ଲାଗେ। ଏକା ଥରେକେ ଖାଇବ, ହେଲା?
ହଁ।
ଏବେ ଲେମ୍ବୁରେ ଲୁଣ ଦିଆଗଲା। ଟିକେ ଲଙ୍କା ବି ଦେଇଦିଅ।
ନା, ଏଠି ଲଙ୍କା।
ଯେମିତିକି ହା ହା କରିବ। ଏତିକି ଗୁଡ଼େ ଲୁଣ ଖାଇବ?
ହୁଁ।
ଏ ତମ ହାଡ଼ ପଚିଯିବ ରେ।
ଏକାଥରେ ଖାଇବି ତ।
ଦେଖ, ଖାଇପାରିବ ହେଲେ ଖାଅ, ମୁଁ ତମକୁ ଜବରଦସ୍ତି କରୁନି।
ଏକାଥରେ ଖାଇବି ତ।
କିଛି ଲାଗୁନି କି ତମକୁ? ହଁ, ଏ ଭଗବାନ, ଏ ଭଗବାନ, ଏ କଣ ତମକୁ କିଛି ଲାଗୁନି?
ସରିଲା। କଣ ଲାଗିବ?
ହେ, ମାନିଗଲି।
ମାନିଗଲ?
ଦେଖ, ଟିକେ ଦେଖ, ସଲ୍ୟୁଟ।
ହଁ।
ଇଏ ହେଇ ବି ଗଲା ତରକାରୀ।
ଆଉ ଟିକେ ଜଷ୍ଟ ହବ।
ଆଉ ଟିକେ ମାତ୍ର ଫୁଟିଗଲେ ହେଇଯିବ। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ବ୍ଲଗରେ।
Bye.
Bye, tata, see you. And ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଯିଏ ନୂଆ ଆସୁଛ ସିଏ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।
ବାଏ।